ସେଠି କଣ କରିଥିଲେ ଆପଣ ନା ଲଙ୍କାପୁରକୁ ଯାଇ ରାବଣକୁ ବଧ କରି ରାବଣର ଭାଇ ବିଭୀଷଣକୁ ରାଜସିଂହାସନରେ ବସାଇଥିଲେ, ପ୍ରଜା କରାଇଥିଲେ ପ୍ରଭୁ। ତାପରେ ଦ୍ୱାପର ଯୁଗରେ କଣ କରିଥିଲ? ଏ ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀକ, ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀକ। ଧନୁଯାତ୍ରା ଦେଖି ଯାଇ ଦୁଇ ଭାଇ, ପ୍ରଭୁ ଧନୁଯାତ୍ରା ଦେଖି ଯାଇ ଦୁଇ ଭାଇ, କଂସ ମାମୁଙ୍କୁ କଲନି ଧନ, କଂସ ମାମୁଙ୍କୁ କଲନି। ଆପଣ ଦ୍ୱାପର ଯୁଗରେ କୃଷ୍ଣ ଅବତାର ଗ୍ରହଣ କରି କଣ କରିଥିଲେ? ଗୋପୀମାନଙ୍କର ମନକୁ ମୋହିଥିଲେ ଏବଂ ନିଜର ମାମୁଁ କଂସକୁ ଆପଣ ବଧ କରିଥିଲେ। ପ୍ରଭୁ, ଏ କଳି ଯୁଗରେ କଣ କରିଛନ୍ତି?
କଣ କରିଛନ୍ତି?
ଏ କଳି ଯୁଗେ ହରି ବିଜେ ନୀଳଗିରି, କଳି ଯୁଗେ ହରି ବିଜେ ନୀଳଗିରି, ଆଉ କାମ କର ଗୋପୀ ମନ ଆଉ କାମ କର ଗୋପୀ ମନ। ଏହିପରି ଜଗତର ନାଥଙ୍କୁ ତ ବର୍ଣ୍ଣନା କଲେ, କିନ୍ତୁ ଆଜ୍ଞା ମୁଁ ଜାଣିଛି ଆମର ଆଜ୍ଞା ନ କହିବା ପୂର୍ବରୁ ମୁଁ ଗୋଟେ ଗୀତ ଗାଇ ଦଉଛି, ପ୍ରଭୁ ଚିହ୍ନିବିନି ଚିହ୍ନିବି।
ବନ୍ଧୁଗଣ, ଅଦ୍ୟ ରଜନୀରେ ମଞ୍ଚସ୍ଥ ହେବାକୁ।